ଆଜି ଦୀପାବଳି, କିନ୍ତୁ ଦୀପାବଳିର ସେଲିବ୍ରେସନକୁ ଡବଲ କରିଦେଇଛି ସଲମାନ ଖାନଙ୍କ ଫିଲ୍ମ ଟାଇଗର୍-୩। ଦର୍ଶକ ବନ୍ଧୁ, ଟାଇଗର ରିଲିଜ ହେଇଛି ଆଉ ଟାଇଗର ସହିତ ରିଲିଜ ହୋଇଛି ଅନେକ ସିନେ ପ୍ରେମୀଙ୍କ ଉତ୍କଣ୍ଠା ଆଉ ଅନେକ ସିନେ ପ୍ରେମୀଙ୍କ ଆଶା। ଆପଣମାନେ ଦେଖିପାରୁଥିବେ ସଲମାନଙ୍କ ବଡ଼ କଟଆଉଟ୍ ଲାଗୁଛି। ଇଏ ହେଉଛି ଭୁବନେଶ୍ୱର ମହାରାଜା ସିନେପ୍ଲେକ୍ସ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଫ୍ୟାନ୍ ମାନେ ଆଜି ଦିନକୁ ସେଲିବ୍ରେସନ କରୁଛନ୍ତି। ଦୀପାବଳିର ସେଲିବ୍ରେସନ ନୁହଁ, ଇଏ ସଲମାନଙ୍କ ପାଇଁ ସେଲିବ୍ରେସନ ଆଉ ସଲମାନ ଭାଇଙ୍କ ପାଇଁ ସେଲିବ୍ରେସନ। ଆପଣମାନେ ଦେଖିପାରୁଥିବେ ସମସ୍ତେ ସେଇଭଳିଆ ଟି ସାର୍ଟ ପିନ୍ଧିଛନ୍ତି, ଟି ସାର୍ଟରେ ଟାଇଗର୍-୩ ଲେଖାଯାଇଛି, ସ୍କାର୍ଫ ଲାଗିଛି, ଯେଉଁ ସ୍କାର୍ଫକୁ କି ସଲମାନ ନିଜର ତିନିଟି ଫିଲ୍ମରେ, ଯାହାକି ଆପଣ ଟାଇଗରର ତିନିଟି ସ୍ପାଇ ୟୁନିଭର୍ସରେ ରଖିଥିଲେ, ସେଭଳି କରାଯାଇଛି। ତା ସହିତ ଆପଣମାନେ ଦେଖିପାରୁଥିବେ ଫ୍ୟାନ୍ ମାନେ ଆଜି ସେଲିବ୍ରେସନ କରିବାକୁ ନୂଆ ଢଙ୍ଗରେ କେକ୍ କାଟିଛନ୍ତି, ଯେମିତିକି ଭାଇଙ୍କର ଆଜି ଜନ୍ମଦିନ, ଯେମିତିକି ଆଜି ଫିଲ୍ମର ଜନ୍ମଦିନ, ସେଭଳି ଭାବରେ ଆଜି ସେଲିବ୍ରେସନ କରାଯାଉଛି। ସଲମାନଙ୍କର ଏଠି ଲାଗିଛି ଭୁବନେଶ୍ୱର ଏସ୍କେପିଏସ୍ ପକ୍ଷରୁ। ଆପଣମାନେ ଦେଖିପାରୁଥିବେ ଏଠି ଟାଇଗର୍-୩ର କେକ୍ ରହିଛି ଆଉ କେକ୍ ଉପରେ ଲେଖା ହେଇଛି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। ସଲମାନ ଭାଇ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ପାଇଁ ଏକ୍ସାଇଟେଡ୍?
ଆଉ ତ ଜୋସ୍, ବହୁତ ଏକ୍ସାଇଟେଡ୍ ଅଛୁ। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ। ବହୁତ ଦିନ ପରେ ଆମର ସଲମାନ ଖାନ ଆସୁଛି ସ୍ପାଇ ୟୁନିଭର୍ସରେ, ବହୁତ ଏକ୍ସାଇଟେଡ୍ ଅଛୁ ସାର୍।
ଏଇ ଯୋଉ ଆପଣ ସ୍କାର୍ଫଟା ପିନ୍ଧିଛନ୍ତି, ଆପଣ ସ୍କାର୍ଫଟା ବି ସେମିତି ପିନ୍ଧିଛନ୍ତି ଆଉ ସମସ୍ତେ ବି ସେମିତି, ମାନେ ଟାଇଗରର
ଆମର ଏଇଟା ଟାଇଗର ଯେମିତି ତାଙ୍କର ଯେମିତି ଲୁକ୍ ଯେମିତି, ଆମେ ବି ସେଇ ଲୁକ୍ଟା ବି ଆମେ କରିଛୁ। ଆଉ ଆମର ଯେ କୁହନ୍ତି ଦିୱାଲି ଗିଫ୍ଟ, ଆମକୁ ଭାଇ ଗୋଟେ ବହୁତ ବଢ଼ିଆ ଦିୱାଲି ଗିଫ୍ଟ ବି ଆମକୁ ମିଳିଛି।
ସିନେମା।
ସିନେମାଟା ବହୁତ ବଢ଼ିଆ ଗିଫ୍ଟ ମିଳିଛି ଆମକୁ। ଦେଖ, ଆମର କିଛି, ଆମର ଖାଲି ଭାଇ ଦରକାର ତ ଆମର ସବୁ କିଛି।
ଭାଇ ହେଇଗଲେ ୟାଙ୍କର ସବୁ କିଛି। ହଁ ଭାଇ, ଆପଣ କ'ଣ କେତେ ଏକ୍ସାଇଟେଡ୍ ଫିଲ୍ମ ଦେଖିବା ପାଇଁ?
ଭାଇ, ଫିଲ୍ମ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ବହୁମାନଙ୍କ ପିଲାମାନଙ୍କ ବହୁତ କ୍ରେଜ୍ ଦେଖ ଜଣାପଡ଼ୁଛି କି ପିଲାମାନେ ସଲମାନ ଖାନ ଭାଇଜାନ ଟାଇଗର୍-୩ ପାଇଁ ବହୁତ ବହୁତ ଧରି ମାନେ ଧୈର୍ଯ୍ୟ ଧରି ଟାଇଗର୍-୩ କେବେ ଆସିବ ବୋଲି ପିଲାମାନଙ୍କର ମାନେ ଭରସା ନଥିଲା ବୋଲି ଆମେ କହୁଥିଲୁ। ଏଥିପାଇଁ ଟାଇଗର୍-୩ ଯାହା ଆସିଛି, ସମସ୍ତେ ବହୁତ ପିଲାମାନେ କ୍ରେଜ୍ ଅଛନ୍ତି।
ଆପଣମାନେ ଦେଖିପାରୁଥିବେ ସଲମାନଙ୍କ ଫିଲ୍ମ କୌଣସି ପର୍ବରୁ କମ୍ ନୁହଁ। ପିଲାମାନେ ଆଜି ଆସିଛନ୍ତି, ଫ୍ୟାନ୍ ମାନେ ଆସିଛନ୍ତି। ଏ ଫ୍ୟାନ୍ଙ୍କ ବୟାନ କରୁଛି ଆଉ ଫ୍ୟାନ୍ଙ୍କ ସେଲିବ୍ରେସନ ଏ ବୟାନ କରୁଛି ଯେ କେତେ ମାତ୍ରାରେ ସଲମାନଙ୍କୁ ନେଇକିରି ଏକ୍ସାଇଟେଡ୍ ସମସ୍ତେ। ସଲମାନ ଦେଖିପାରୁଥିବେ ଇଏ ଏକ୍ସାଇଟମେଣ୍ଟ, ଇଏ ସେଲିବ୍ରେସନ କେବଳ ଗୋଟେ ଫିଲ୍ମ ପାଇଁ, ଆଉ ଭାରତୀୟ ଫିଲ୍ମରେ, ହିନ୍ଦୀ ଫିଲ୍ମରେ ସଲମାନ ଖାନଙ୍କ ପାଇଁ ଏ ସେଲିବ୍ରେସନ ନୂଆ ନୁହେଁ, ଆଗରୁ ବି ହେଇଛି। ଆପଣ ସାଉଥ ଇଣ୍ଡଷ୍ଟ୍ରିରେ ରଜନୀକାନ୍ତଙ୍କ କଥା କୁହନ୍ତୁ, ବିଜୟ ସେତୁପତିଙ୍କ କୁହନ୍ତୁ, ତଲାପତି ବିଜୟ କଥା କୁହନ୍ତୁ, ବଡ଼ ବଡ଼ ଷ୍ଟାରଙ୍କ ପାଇଁ ସେଲିବ୍ରେସନ ହୁଏ ଆଉ ରାତି ସାରା ଲୋକ ଅପେକ୍ଷା କରନ୍ତି। ଏଠି ମଧ୍ୟ 7ଟାରୁ ସିନେମା ରିଲିଜ ହେଇଛି ଆଉ ସିନେମା ଦେଖିବାକୁ ଏକ୍ସାଇଟେଡ୍ ଫ୍ୟାନ୍ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ଦୃଶ୍ୟ, ଏ ଦୃଶ୍ୟ ସତରେ ଗୋଟେ ସିନେ ପ୍ରେମୀଙ୍କ ମନରେ ଅନେକ ଗୁଡ଼ିଏ ଉତ୍କଣ୍ଠା ଜାଗ୍ରତ କରେ, କାରଣ ସିନେ ପ୍ରେମୀମାନେ ଅପେକ୍ଷା କରିଥାନ୍ତି ସଲମାନଙ୍କ ଫିଲ୍ମ ଦେଖିବା ପାଇଁ ଆଉ ସଲମାନଙ୍କ ଫିଲ୍ମ ହିଁ ସଲମାନଙ୍କର ୟୁଏସପି। ଆପଣ ସଲମାନଙ୍କ ସବୁ ଫିଲ୍ମ ଦେଖନ୍ତି, ଫ୍ୟାନ୍ ବୋଧେ ବଡ଼?
ସବୁ film first day first show ସବୁ ଫିଲ୍ମ ଦେଖା ହୁଏ।
ଟାଇଗର୍-୩ରେ କ'ଣ କ'ଣ ସବୁ ଭାବିଛନ୍ତି, କ'ଣ କ'ଣ ସବୁ ପାଇବେ 1, 2 ଅପେକ୍ଷା?
1, 2 ଠାରୁ ତ ଡେଫିନେଟଲି ବେଟର ହେଇଥିବ। ଟାଇଗର ଆଉ ଯବାନ ଠାରୁ ବି ବହୁତ ବେଟର ହେଇଥିବ।
ବାଘ ବଞ୍ଚିଛି।
ବାଘ ବଞ୍ଚିଛି, ସବୁବେଳେ ବଞ୍ଚିଥିବ।
ଦେଖିପାରୁଥିବେ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ଡବଲ ଅଛି ଯେ ସିନେମାରେ ସଲମାନଙ୍କୁ ଦେଖିବେ ଆଉ ସଲମାନ ଖାନଙ୍କ କ୍ରେଜଟା ହିଁ ସେମିତି। ଆପଣ ଇମରାନ ହାସମିକୁ ଅଛନ୍ତି ଫିଲ୍ମରେ, ଫାର୍ଷ୍ଟ ଟାଇମ୍ ପାଇଁ ଇମରାନ ହାସମି 20 ବର୍ଷ କ୍ୟାରିୟର ଭିଲେନ୍ ହେଉଛନ୍ତି।
ଏଇଟା ଗୋଟେ କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ରିଟର୍ନ ତାଙ୍କର। 20 ବର୍ଷ ହେଲା ଆପଣ ତାଙ୍କୁ ବିଗ୍ ସ୍କ୍ରିନ୍ରେ ବି ଏତେ ଧମାକା କରିବାକୁ ଶୁଣିନଥିବେ।
ଟିକେ ଭାଇ, ଟିକେ ଭାଇ, ସାଉଣ୍ଡଟା ଟିକେ କମାନ୍ତୁ ଭାଇ, ଭାଇ ଅଡ଼ିଓଟା ଟିକେ କମେଇବାକୁ କୁହ ଭାଇ, ଅଡ଼ିଓଟା କମଉନାହାନ୍ତି, ଅଡ଼ିଓ ନ କମେଇଲେ ଯାଇପାରିବେନି, ଅଡ଼ିଓଟା କମେଇ ଦିଅ, ବାସ୍ ବାସ୍ ଚାଲୁ। ହଁ ଭାଇ କୁହନ୍ତୁ, ଇମରାନ ହାସମି ଅଛନ୍ତି 20 ବର୍ଷ ପରେ,
ଯେମିତି ବବି ଦେଓଲଙ୍କର ରେସ୍ରେ ଯେମିତି ତାଙ୍କର କମବ୍ୟାକ୍ ହେଇଥିଲା, ତାପରେ ଦେଖୁଥିବେ ତାଙ୍କ କ୍ୟାରିୟର ଏବେ କୋଉ ଭଳିଆ ସେଟେଲ୍, ସେମିତି ଇମରାନ ହାସମିଙ୍କର ଏଥିରେ କମବ୍ୟାକ୍ ହେଇଛି।
ଭାଇ ପୁରା ତ୍ରାଣକର୍ତ୍ତା, ପୁରା ଉଦ୍ଧାର କରିବେ।
ପୁରା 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 ଉଦ୍ଧାର କରିବେ, ପୁରା ଫୁଲ୍ ବ୍ଲାଷ୍ଟ।
ଦେଖିପାରୁଥିବେ ସଲମାନଙ୍କ ସହିତ ଏଥିରେ ଶାହରୁଖ ବି ଦେଖିବାକୁ ମିଳିବ କ୍ୟାମିଓରେ।
ଆମେ କାହାକୁ ମ୍ୟାଟର କରୁନା, ଆମର ଓନ୍ଲି ଭାଇ, ଓନ୍ଲି ଭାଇ ଆମର ଓ ପୁରା ବେଷ୍ଟ, ଲାଷ୍ଟ ଆକ୍ସନ ହିରୋ।
ଭାଇ ଯାହା ବି କରିବେ ଆକ୍ସନ ସବୁଠୁ ବେଷ୍ଟ। ଆପଣ ଦେଖ ଏଇ ଦୃଶ୍ୟ ଦେଖିପାରୁଥିବେ, ଭାଇଙ୍କ ପାଇଁ ହିଁ କ୍ରେଜ୍ ଆଉ ଭାଇଙ୍କ ପାଇଁ ଏ କ୍ରେଜ୍ ନୂଆ ନୁହେଁ। ଡ୍ୟାନ୍ସ ବି ଦେଖିପାରୁଥିବେ ଲୋକଙ୍କ ପାଖରେ ଯେଉଁ ଗୀତର କରିବେ ସେଇ ଗୀତକୁ ନେଇକି ସେଲିବ୍ରେସନ ହଉଛି ଆଉ ଏ ଫିଲ୍ମର ଏଇ କ୍ରେଜ୍ ହିଁ ବୟାନ କରୁଛି ଯେ ଫିଲ୍ମକୁ ନେଇ କେତେ ମାତ୍ରାରେ ଏକ୍ସାଇଟମେଣ୍ଟ ଅଛନ୍ତି ଫ୍ୟାନ୍।
ଏକ୍ସାଇଟମେଣ୍ଟ ସିନେମାକୁ ଏକ ବଡ଼ ହିଟ୍ ଦେଇପାରେ, କାରଣ ପ୍ରଥମ ଦିନର ଆଡଭାନ୍ସ ବୁକିଂ, ସିନେମାକୁ ନେଇକି ଏକ୍ସାଇଟମେଣ୍ଟ ସାରା ଦେଶରେ, କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବ୍ୟତୀତ ସାରା ଦେଶରେ ଆକୁ ନେଇ ଏକ୍ସାଇଟମେଣ୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ପ୍ରସେନଜିତ ରାୟ, ଓଟିଭି।